ପ୍ରେମିକ ଯଦି ସେମିତି କିଛି ବଦମାସି କରିବେ, ନିହାତି ଭାବରେ ପ୍ରେମିକା ବି ଓହ୍ଲେଇକି ପଳେଇବ।
ପୂଜା ବଜାର ରିଲିଜ ହେବା ପାଇଁ ଯାଉଛି ଖୋକା ଭାଇ ତମ ପାଇଁ। ଖୋକା ଭାଇଙ୍କ ଗୀତକୁ ନେଇକି ଅନେକ ଗୁଡ଼ିଏ ଫିଲ୍ମ କରାଯିବା ଗୋଟେ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ସଫଳତାର ଭାବେ ଦଶହରା ପୂଜା ବଜାରକୁ ଆସୁଛି ଖୋକା ଭାଇ ତମ ପାଇଁ। ଏଥିରେ ହିରୋଇନର ରୋଲର ଭୂମିକା ନିଭାଇଛନ୍ତି ମନୀଷା। ମନୀଷା ମ୍ୟାଡ଼ାମ, କେମିତି ଦେଖୁଛନ୍ତି ପ୍ରଥମ ଫିଲ୍ମ ଆପଣ ପୁଣି ସ୍ୱରାଜ ଭାଇଙ୍କ ସହିତ କରୁଛନ୍ତି, କେତେ ସିନ୍ ରୋମାନ୍ସ ରହୁଛି?
ପ୍ରଥମେ ତ ନମସ୍କାର, ମୁଁ ମନୀଷା। ଖୋକା ଭାଇ ତମ ପାଇଁ ଅକ୍ଷୟ ମହାନ୍ତି ସାର୍ଙ୍କୁ ଟ୍ରିବ୍ୟୁଟ୍ କରିକି ଆମର ସିନେମା, ଏବଂ ସମସ୍ତେ ଜାଣନ୍ତି ତାଙ୍କର ଗୀତ ସେତିକି ହୃଦୟସ୍ପର୍ଶୀ ଥାଏ। ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କ ହୃଦୟରେ ଅକ୍ଷୟ ମହାନ୍ତି ଅଛନ୍ତି ଏବଂ ରହିବେ ମଧ୍ୟ, ଏବଂ ତାଙ୍କର ପ୍ରତ୍ୟେକଟି ଗୀତରେ ସେତିକି ପ୍ରେମ ଭରି ହେଇକି ରହିଛି। ତ ଆମର ସିନେମା ତାଙ୍କ ଗୀତକୁ ନେଇକି ନିହାତି ଭାବରେ ପ୍ରେମ ଅଛି, ଡ୍ରାମା ଅଛି, ଲଭ୍ ଅଛି, ଇମୋସନ୍ ଅଛି ଏବଂ ଥ୍ରିଲର୍ ମଧ୍ୟ ଅଛି। ସବୁକିଛି ଦେଖିବା ପାଇଁ ପାଇବେ।
ପ୍ରେମିକଙ୍କ ଗାଡ଼ିରୁ କେମିତି ଓହ୍ଲେଇକି ପଳେଇଲେ?
ପ୍ରେମିକ ଯଦି ସେମିତି କିଛି ବଦମାସି କରିବେ, ନିହାତି ଭାବରେ ପ୍ରେମିକା ବି ଓହ୍ଲେଇକି ପଳେଇବ।
ବଦମାସି କରିଛନ୍ତି?
କରିଥିବେ। ଆପଣ ଯେମିତି କହୁଛନ୍ତି ମୁଁ ଗାଡ଼ିରୁ ଓହ୍ଲେଇକି ପଳେଇଲି, ସେମିତି ମୁଁ ବି କିଛି ଦେଖିଥିବି, ସେଥିପାଇଁ ଗାଡ଼ିରୁ ଓହ୍ଲେଇକି ପଳେଇଲି।
ଷ୍ଟୋରିରେ କେବଳ ଗୀତ ନା ଅନ୍ୟ କିଛି ଅଛି ଏଇ ଫିଲ୍ମରେ?
କେମିତି ମୁଁ କହୁଛି ପରା, ଅକ୍ଷୟ ମହାନ୍ତିଙ୍କର ପ୍ରତ୍ୟେକଟି ଗୀତରେ ଥାଏ କାହାଣୀ ଏବଂ ସେଇ କାହାଣୀକୁ ନେଇକି ଆମ ସିନେମା। ତାଙ୍କର 10ଟି ଗୀତରେ ସେତିକି ଲୋକମାନେ ରିଏଲ୍ ଲାଇଫ୍ ସହିତ କନେକ୍ଟ କରିପାରିବେ। ସେଥିପାଇଁ ଆମ ରାଇଟର ଯିଏ ଅଛନ୍ତି ସେ ସେତିକି ଲାଇନ୍ ଅପ୍ କରିଛନ୍ତି ଷ୍ଟୋରିଟିକୁ। କାହାଣୀ ସହିତ ଗୀତ ବହୁତ ଭଲ ଭାବରେ ଯିବ ଏବଂ ଲୋକମାନେ ପସନ୍ଦ କରିବେ।
ଆପଣ ନାଁ ଶୁଣିକି ସାଇନ୍ ମାରିଥିଲେ ନା ମୁଁ ଷ୍ଟୋରି ପଢ଼ିକି ଆସିଥିଲେ ଅଭିନୟ କରିବା ପାଇଁ?
ମୁଁ ଖାସ୍ କରିକି ଅକ୍ଷୟ ମହାନ୍ତି ସାର୍ଙ୍କୁ ଯେଉଁ ସମ୍ମାନ ଜଣେଇକି ଯେଉଁ ଫିଲ୍ମଟିକୁ ହେଉଛି, ମୁଁ ତାହା ପାଇଁ ଫିଲ୍ମଟି କରିଛି ଏବଂ ତାଙ୍କ ପାଇଁ ଯେଉଁ ସମ୍ମାନ ଅଛି ଆମମାନଙ୍କ ମନରେ, ଆମେ ସାନବେଳୁ ତାଙ୍କ ଗୀତ ଶୁଣିକି ବଡ଼ ହେଇଛୁ ଏବଂ ତାଙ୍କର ପ୍ରତ୍ୟେକଟି ଗୀତରେ ସେତିକି ପ୍ରେମ ଭାବ ଏବଂ ଇମୋସନ୍ ଯୋଡ଼ି ହେଇକି ଅଛି। ଏବଂ ଗୋଟେ ଗୋଟେ ଗୀତ ଏମିତି ବି ଅଛି କି ଆମେ ସୁଟିଂ ଫ୍ଲୋରରେ ଶୁଣିକି ବି କାନ୍ଦି ପକେଇଛୁ। ତ
ପ୍ରେମିକାର ବାରିଆଡ଼େ ବାଇଡଙ୍କ, 10ଟା ହେଲେ ଯିବା ଅଫିସ, 6ଟା ବେଳୁ ଶୌଚାଳୟ, ଏଇ ଯେଉଁ ଗୀତ ସବୁ ରହିଛି। ତାପରେ ଆଉ ଗୋଟେ ଗୀତ ରହିଛି ଯେଉଁ ମାଠିଆର କଣା, ଏମିତି ଅନେକ ଗୁଡ଼ିଏ ଗୀତ ରହିଛି ଯେଉଁଥିରେ ଡବଲ ମିନିଂ ରହୁଛି, କିନ୍ତୁ ଆପଣ ଭାବିଲେ ପଜିଟିଭ୍ ମଧ୍ୟ ରହିଛି। ସବୁ କ୍ଷେତ୍ରରେ ପାଣି, ପବନ ଏବଂ ପ୍ରେମକୁ ନେଇକି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇକି ଗୀତ ଗୁଡ଼ିକ ହେଇଛି। କିନ୍ତୁ ଆପଣ ଯେତେବେଳେ ଅଭିନୟ କରିବା ପାଇଁ ଆସିଛନ୍ତି ମଞ୍ଚରେ, ଯେତେବେଳେ ସୁଟିଂ ସେଟ୍ରେ ଥିଲେ, ଡାଇଲଗ୍ରେ କିଛି କଷ୍ଟ ଥିଲା? ସାହିତ୍ୟିକ ୱାର୍ଡ଼ ରହିଛି ଯାହାକୁ ଆପଣ କଷ୍ଟ ହେଇଛି ଆପଣଙ୍କୁ?
ପ୍ରଥମେ ତ ଯେତେବେଳେ ସ୍କ୍ରିପ୍ଟ ଫାଇନାଲ୍ ହେଲା, ଆମକୁ 6 ମାସର ଗ୍ରୁମିଂ କ୍ଲାସ୍ ଦିଆହେଇଥିଲା, ଯେଉଁ ପାଇଁକି ଆମକୁ ସହଜ ହେଲା। ଏବଂ ମୁଁ ଯେହେତୁ ନ୍ୟୁ କମର୍ ହିସାବରେ ଫିଲ୍ମରେ ଆସିଛି ଏବଂ ମୋର ସୌଭାଗ୍ୟ କି ଏଇଭଳି ପ୍ରୋଜେକ୍ଟରେ ମୁଁ ଚୁଜ୍ ହେଇଛି ଏବଂ ଗିରୀଶ ମହାନ୍ତି ଯିଏ ଡିରେକ୍ଟର ଅଛନ୍ତି, ମୋତେ 6 ମାସର ସେତିକି ଗ୍ରୁମିଂ କ୍ଲାସ୍ ଦେଇଥିଲେ ଏବଂ ପ୍ରତ୍ୟେକଟି ଡାଇଲଗ୍ ପେପର ପେନ୍ ସହିତ ଏବଂ ଡାନ୍ସ ସବୁକିଛି ଆମେ ସେତିକି ପ୍ରାକ୍ଟିସ୍ କରିକି ଯାଇଥିଲୁ ଏବଂ ସେଥିପାଇଁ ଆମେ ପୁରା ଫିଲ୍ମଟିକୁ ବହୁତ ଭଲ ଭାବରେ କମ୍ପ୍ଲିଟ୍ କରିପାରିଛୁ।
ହଲ୍ରେ ଗୋଟେ ସିଟ୍ ଛଡ଼ା ହେଉଛି, ହଲ୍ ପ୍ରକୃତରେ ମିଳୁଛି ନା ନାହିଁ? ଓଡ଼ିଆ ଫିଲ୍ମ ପାଇଁ ହଲ୍ ମିଳୁନି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି ସମସ୍ତ ଗଣମାଧ୍ୟମରେ।
ନିହାତି ଭାବରେ ଓଡ଼ିଶାରେ ହଲ୍ ସଂଖ୍ୟା କମ୍ ଅଛି, କିନ୍ତୁ ଓଡ଼ିଆ ସିନେମାକୁ ସେତିକି ଲୋକମାନେ ଭଲ ପାଉଛନ୍ତି ଏବଂ ହଲ୍ ସମସ୍ୟା ଆମେ ଚାହିଁବୁ କି ଦୂର ହେଇଯାଉ। କିନ୍ତୁ ଯେହେତୁ ଏବେ ଏତେ ଗୁଡ଼ା ଫିଲ୍ମ ଆସୁଛି ଦଶହରାରେ, ସମସ୍ତେ ମିଳିବାଣ୍ଟି ଆସିବା ଏବଂ ଓଡ଼ିଆ ସିନେମାକୁ ଆଗକୁ ନେଇକି ଯିବା। ଆଜ୍ଞା, ଖୋକା ଭାଇଙ୍କ ପାଇଁ ଗୋଟେ ସିଟ୍ ନିହାତି ଭାବରେ ରହିବ। ତାଙ୍କୁ ସମ୍ମାନ ଜଣେଇକି ପ୍ରଥମ ଶୋ ଆମର ଯେତେବେଳେ ଆରମ୍ଭ ହେବ, ଫର୍ଷ୍ଟ ଶୋ ଫର୍ଷ୍ଟ ସିଟ୍ ତାଙ୍କ ପାଇଁ ରିଜର୍ଭ ରହିବ। ତାଙ୍କୁ ଗୋଟେ ସମ୍ମାନ ଆମ ପାଇଁ। ଏବଂ କେବଳ ଆମେ ତାହା କହିନୁ, ଗୋଟେ ଅଛନ୍ତି ତାଙ୍କର ଫ୍ୟାନ୍ ଦର୍ଶକମାନେ ମଧ୍ୟ ଆମକୁ ସେତିକି କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣେଇଛନ୍ତି କି ତାଙ୍କ ପାଇଁ ଗୋଟେ ସିଟ୍ ରଖାଯାଉ। ସେଥିପାଇଁ ଆମେ ତାଙ୍କୁ ଗୋଟେ ସମ୍ମାନ ଜଣେଇ ଗୋଟେ ସିଟ୍ ରଖିଛୁ।
ଡାଇଲଗ୍ ରହିଛି ସୁନ୍ଦରିଆ ଡାଇଲଗ୍, କାହିଁକିନା ଖୋକା ଭାଇଙ୍କର ଯେତେବେଳେ ଗୀତ ହୁଏ କେବଳ ସାହିତ୍ୟ ୱାର୍ଡ଼ରେ ହୁଏ। ଆପଣଙ୍କ ପାଖରେ କ'ଣ ଗୀତ ସେଇ ୱାର୍ଡ଼ ରହିଛି ବା ଶବ୍ଦ ରହିଛି କି ଡାଇଲଗ୍ ଯେଉଁ ଦିଆଯାଇଛି କେବଳ ସାହିତ୍ୟ ୱାର୍ଡ଼ ରହିଥିବ?
ସାହିତ୍ୟିକ ୱାର୍ଡ଼ ଅଛି, କିନ୍ତୁ ମୁଁ ଏତିକି କହିବି କି ଆମେ ସେଇ ସବୁ ଡାଇଲଗ୍ ଗୁଡ଼ିକୁ ଏକ୍ସକ୍ଲୁସିଭ୍ ରଖିଛୁ ଥିଏଟର ପାଇଁ। ଲୋକମାନେ ଥିଏଟର ଆସିଲେ ହିଁ ଜାଣିପାରିବେ ତାର ମଜା।
ରୋମାନ୍ସ କେମିତି ଥିଲା? ଗୀତ ତ ଯିଏ ଶୁଣୁଛି ସେ ପ୍ରେମରେ କେତେବେଳେ ଗାର୍ଲଫ୍ରେଣ୍ଡ କାହାକୁ ଛାଡ଼ିଦେଲାଣି ତ ବୟଫ୍ରେଣ୍ଡ କାହାକୁ ଛାଡ଼ିଦେଲାଣି, କିନ୍ତୁ ରୋମାନ୍ସ କେମିତି ଥିଲା ଫିଲ୍ମ?
ସ୍ୱରାଜଙ୍କ ସହିତ ମୋର ଏଇଟା ପ୍ରଥମ ଫିଲ୍ମ ଏବଂ ନିହାତି ଭାବରେ ସ୍କ୍ରିପ୍ଟ ଯାହା ଡିମାଣ୍ଡ କରିବ, ଡିରେକ୍ଟର ଯାହା କହିବେ, ଆମେ ତାହା କରିବା ପାଇଁ ବାଧ୍ୟ। କିନ୍ତୁ ଆମେ ଆମ ଲିମିଟେସନ୍ ଭିତରେ ଯାହା ଯେତିକି କରିପାରିବୁ କରିବୁ। ଏବଂ ରୋମାନ୍ସ ଏବଂ ଭୁଲଗାରିଟି ଭିତରେ ଗୋଟେ ତଫାତ୍ ଥାଏ।
ଏବଂ ଯେଉଁ ବଲିଉଡ଼ ହଉ କିମ୍ବା ଅଲିଉଡ଼ ହଉ, ସମସ୍ତେ ଲଭ୍ ରୋମାନ୍ସ ସେତିକି ଫିଲ୍ମରେ ଯେଉଁ ଲୋକମାନେ ଫିଲ୍ କରିପାରନ୍ତି ବୋଲି ଲୋକମାନଙ୍କୁ ସେତିକି ପସନ୍ଦ ଆସେ। ଆମେ ମଧ୍ୟ ତାହା ଦେଖିବା ପାଇଁ ଚେଷ୍ଟା କରିଛୁ।
ନିଶ୍ଚିତ ରୂପେ ଦେଖୁଥିଲେ, ଅତି ସୁନ୍ଦର ଭାବରେ ମନୀଷା ରହିଥିଲେ, ଯିଏକି ପ୍ରଥମ ଫିଲ୍ମ କରିବା ପାଇଁ ଯାଉଛନ୍ତି ବା କରିଛନ୍ତି। ବର୍ତ୍ତମାନ ଦଶହରା ପୂଜା ବଜାରକୁ ଆସୁଛି ଏବଂ ସବୁଠାରୁ ଖୁସିର ମାହୋଲ ସାହିତ୍ୟିକ ୱାର୍ଡ଼ ଭିତରେ ଏବଂ ଖୋକା ଭାଇଙ୍କ ସବୁ ତ ଗୀତକୁ ନେଇକି କାହାଣୀ ରହିଥିବା ବେଳେ ପ୍ରାୟ 10ଟି ଗୀତରୁ 10ଟି ଗୀତର କାହାଣୀକୁ ନେଇକି ଏ ଫିଲ୍ମ କରାଯାଇଛି ଏବଂ ଏ ଦଶହରା ପୂଜା ବଜାରରେ ସମସ୍ତ ଫିଲ୍ମକୁ ରେକର୍ଡ଼ ତୋଡ଼ ଜବାବ ଦେବ ବା ଗୋଟେ ରେକର୍ଡ଼ ହେବ ବୋଲି, ଦମନ ପରି ଫିଲ୍ମଟି ରେକର୍ଡ଼ ହେବ ବୋଲି ସମସ୍ତଙ୍କ ମନରେ ଆଶା ବାନ୍ଧିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।